ୟୁକ୍ରେନର ଜଣେ ଯୁବକ ଓ ଯୁବତୀଙ୍କ ପ୍ରଥମ ସାକ୍ଷାତ 2015 ମସିହାରେ ଏକ ଯୁଦ୍ଧ ସମୟରେ ଡୋନବାସରେ ହୋଇଥିଲା। ତାପରେ ସେମାନେ ଦୁହେଁ ଅଲଗା ହୋଇଯାଇଥିଲେ ଆଉ ପରସ୍ପରକୁ କେବେ ଭେଟିନଥିଲେ। ସଂଯୋଗକୁ ପୁଣି ଥରେ ଏହି ଦୁଇ ଜଣ ପରସ୍ପରକୁ ଯୁଦ୍ଧ କାଳରେ ହିଁ ଭେଟିଛନ୍ତି। ମାତ୍ର ଏବେ ସେମାନେ ବିଳମ୍ବ ନକରି ପୁଣି ଥରେ ଅଲଗା ହେବା ପୂର୍ବରୁ ବିବାହ କରିଦେଇଛନ୍ତି। ଏହି ଦମ୍ପତିଙ୍କ କହିବା କଥା ହେଲା, ଆଗକୁ ସମୟ ଆହୁରି କଠିନ ହେବ। ଏହି କାରଣରୁ ସେମାନେ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ସୁରକ୍ଷା କାରଣରୁ ଏହି ଦମ୍ପତିଙ୍କ ନାଁ ସର୍ବସାଧାରଣରେ ପ୍ରକାଶ କରାଯାଇନାହିଁ। ଖାସ୍ କଥା ହେଉଛି, ପତି ପତ୍ନୀ ଦୁଇ ଜଣ ଯାକ ୟୁକ୍ରେନ ସେନାରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେ ରୁଷ ସେନାକୁ ସାମ୍ନା କରିବା ପୂର୍ବରୁ ସେ ଦୁହେଁ ଏହି ବିବାହ ନିଷ୍ପତ୍ତି ନେଇଛନ୍ତି। ତେବେ ସେମାନଙ୍କ ବିବାହ କିଭ୍ ନିକଟରେ ଥିବା ବ୍ରୋବରୀର ଏକ ହସ୍ପିଟାଲରେ ହୋଇଛି। 7 ବର୍ଷ ପୂର୍ବେ ଡୋନବାସରେ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା, ଯେଉଁ ସମୟରେ ପ୍ରଥମେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।